ସେ ଜାଗା ଆଉ ତୋର ନୁହଁ। ସେ ଜାଗା ଆଉ ତୋର ନୁହଁରେ ସାର୍ଥକ। ଚାଲ, ଯେତେ ଶୀଘ୍ର ପାରିବା ଆମେ ବାପ ପୁଅ ଏ ଘର ଛାଡ଼ି ପଳେଇ ଯିବା। ଆରେ, ଆମେ ବାପ ପୁଅ ଏ ଘରେ ରହିଲେ ଏ ଘରେ ଅଶାନ୍ତି ସୃଷ୍ଟି ହେଉଛି। ଆମେ ବାପ ପୁଅ ଏ ଘରେ ରହି କାହିଁକି ଅଶାନ୍ତି ସୃଷ୍ଟି କରିବା କହିଲୁ? ଚାଲ, ଆମ ଆଖି ଯୁଆଡ଼େ ପାଇବ ଆମେ ଆଜି ସିଆଡ଼େ ପଳେଇ ଯିବା, ପଳେଇ ଯିବା।
ତମେ ଠିକ କହିଛ ବାପା। ଏ ଘରକୁ ଶାନ୍ତି ଫେରିବାକୁ ହେଲେ ପ୍ରଥମେ ଆମେ ବାପ ପୁଅ ଏ ଘରୁ ବାହାରି ଯିବା ଦରକାର। ହେଲେ ବାପା, ଏ ଘରକୁ ସମ୍ବିତକି ନ ଫେରେଇଲେ ଆମେ ଲୋକ ଅପବାଦ ସହିପାରିବା ତ? ମୁଁ ଯିବି ବାବୁଆଡ଼ି, ତମର ଏ ଶୂନ୍ୟ କୋଳକୁ ତମ ପୁଅ ସମ୍ବିତକି ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି, ନିଶ୍ଚୟ। ଚାଲ ବାପା, ଚାଲ।
ସମସ୍ତେ ତ ଚାଲିଗଲେ, ତୁ ଆଉ ଏଠି ରହିଲୁ କାହିଁକି? ଯା ମମି, ଚାଲି ଯା ଏଠୁ। ମୋ ସାର୍ଥକ ପାଖକୁ ତୁ ଚାଲି ଯା।
What nonsense! ତମର ଏତେ ସାହସ, ଯାହାକୁ ମୁଁ ବେଦୀ ଉପରେ ଦଶ ଦିଗପାଳକୁ ସାକ୍ଷୀ ରଖି ଏ ଘରକୁ ବୋହୂ କରିନେଇ ଆସିଛି, ତମେ ତାକୁ ଏ ଘରୁ ବାହାର କରିଦେବା ବସିଛ? ମୋ ବନ୍ଧୁ ସୂର୍ଯ୍ୟ ମହାପାତ୍ର ପାଖରେ ମୋ ମୁଣ୍ଡ ତଳକୁ କରିଦେବା ବସିଛ? ଏ ଚୌଧୁରୀ ଖାନଦାନ ମାନ ସମ୍ମାନ ଇଜ୍ଜତ ପ୍ରତି ତମର ଟିକେ ବି ଭୟ ନାହିଁ?
କିନ୍ତୁ
ନା କିନ୍ତୁ, ଶ୍ରାବଣୀ ଏଇ ଘରେ ରହିବ, ମୋ ବୋହୂର ଅଧିକାର ନେଇ ରହିବ। ସେଥିରେ ସାମାନ୍ୟତମ ତ୍ରୁଟି ହେଲେ ମୁଁ କାହାରି କି ଏକ୍ସକ୍ୟୁଜ କରିବିନି। Mind it! ଆମା ଭିତରକୁ ଆ।
ଆଚ୍ଛା ମା, ଜାଣି ଶୁଣି ଏ ଘରେ ଏମିତି ଗୋଟେ ଅନର୍ଥ କାହିଁକି ସୃଷ୍ଟି କଲ?
ମୋ
କାହିଁକି?
ସାର୍ଥକ ଆଖିର ଲୁହକୁ ମୁଁ କଣ ସହିପାରିଥାନ୍ତି? କେମିତି ସହିଥାନ୍ତି ମୁଁ? ସେ ମୋର ମୋ ପୁଅ, ତା ଅପରାଧକୁ ଭୁଲିଯିବା ମୋର କଣ ଅପରାଧ? ମୋର ଭୁଲ କଣ? ମୋର ଭୁଲ କଣ ଅନାଦି?
ତମେ ଭୁଲ କରିଛ ମା।
ଅନାଦି,
ଭୁଲ କରିଛ ତମେ। ଏ ଚୌଧୁରୀ ବଂଶର ଇଜ୍ଜତକୁ ସମ୍ମାନ ନ ଦେଇ ଅପରାଧ କରିଛ ତମେ।
ଅନାଦି,
ନିଜ ସ୍ୱାମୀର ଆଦେଶକୁ ଅସ୍ୱୀକାର କରି ଭୁଲ କରିଛ ତମେ।
ଅନାଦି, ତମେ କଣ?
ଗୋଟେ ମରି ଯାଇଥିବା କାହାଣୀକୁ ଜୀବନ୍ତ କରିବାକୁ ଯାଇ ଅପରାଧ କରିଛ ତମେ। ଗୋଟେ କଳୁଷିତ ରକ୍ତକୁ ନିଜର କରିବାକୁ ଯାଇ ଭୁଲ କରିଛ ତମେ ମା। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ମା, ତମେ ହସ ଖୁସିର ସଂସାରରେ ଆଉ ଅଶାନ୍ତି ସୃଷ୍ଟି କରନି। ମୁଁ ତମ ଗୋଡ଼ ତଳେ ପଡୁଛି ମା।
ନାଇଁ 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 ଅନାଦି, ତମେ ସେ ଭୁଲ କରନି, ତମେ ସେ ଭୁଲ କର।
ଦେଖ ମା, ତମେ ଟିକେ ଚୁପ୍ ରୁହ, ବିଲକୁଲ ଚୁପ୍। ଏ ଘରେ ଯେମିତି ଆଉ କେହି ନ ଜାଣନ୍ତୁ ମାଗୁଣୀ ଝିଅର ପ୍ରେମ କାହାଣୀ।